ପ୍ରକୃତ ବନ୍ଧୁତ୍ୱ ସେ ନୁହେଁ ଯିଏ ଆମକୁ ପ୍ରତ୍ୟେକ କଥାରେ ବିନା କାରଣରେ ବିରୋଧ କିମ୍ବା ସମାଲୋଚନା କରୁଥାଏ। ପ୍ରକୃତ ବନ୍ଧୁତ୍ୱ ସିଏ ହୋଇଥାଏ ଯିଏ ଆମ ନୀରବତାର ଶବ୍ଦକୁ ମଧ୍ୟ ଅନୁଭବ କରିପାରୁଥାଏ। ରଙ୍ଗ ନୁହେଁ, ଗୁଣ ହିଁ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିଥାଏ। ମନେ ରଖନ୍ତୁ, ରଙ୍ଗକୁ ପରିବର୍ତ୍ତନ କରାଯାଇନପାରେ, କିନ୍ତୁ ଗୁଣକୁ ନିଜ ଆୟତ୍ତରେ ରଖାଯାଇପାରେ। ଭୁଲି ଯାଇଥିବା ବିଦ୍ୟା, ଖରାପ ହୋଇଥିବା ସ୍ୱାସ୍ଥ୍ୟ ଓ ହଜି ଯାଇଥିବା ସମ୍ପତ୍ତିକୁ ପୁଣି ଥରେ ଫେରି ପାଇବା, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ବିତି ଯାଇଥିବା ସମୟ କେବେ ବି ଫେରି ଆସିନଥାଏ। ଏ ସଂସାରଟା ହିଁ ଗୋଟିଏ ଉପନ୍ୟାସ, ଯାହାକୁ ଆମେ ସାରା ଜୀବନ ଚେଷ୍ଟା କଲେ ମଧ୍ୟ ପଢ଼ିପାରିବା ନାହିଁ। ଆଉ ସମୟ ହିଁ ସବୁଠାରୁ ବଡ଼ ଶିକ୍ଷକ, ଯିଏ ଆମକୁ ପ୍ରତିକ୍ଷଣରେ କିଛି ନା କିଛି ନୂତନ ଶିକ୍ଷା ଦେଇଥାଏ। ହଜାରେ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା କିଛି ବଡ଼ କଥା ନୁହେଁ, ବଡ଼ କଥାଟି ହେଲା ଗୋଟିଏ ସମ୍ପର୍କକୁ ଆଜୀବନ ତୁଲାଇବା। ସମ୍ମାନ ଏଭଳି ଗୋଟିଏ ଜିନିଷ, ଯଦି ଆପଣ ପାଇବାକୁ ଚାହୁଁଛନ୍ତି ତାହେଲେ ପ୍ରଥମେ ଦେବା ଶିଖନ୍ତୁ। ବଞ୍ଚିବାର ଇଚ୍ଛା ଅଛି ତ ସେଇ ଦୀପଠାରୁ ଶିଖ, ଯିଏ ରାଜମହଲରେ ଯେତିକି ଆଲୁଅ ଦିଏ, ସେତିକି ଆଲୁଅ ଗରିବ ଘରେ ବି ଦିଏ।